ଦାନଗଦି ବ୍ଲକ ପଙ୍କପାଳ ପଞ୍ଚାୟତର ଜଟରାପାଳ ଗାଁରେ ଏକ ଗରିବ ଅଭାବୀ ପରିବାରର ଏକମାତ୍ର ରୋଜଗାରକ୍ଷମ ଘରର ମୁରବୀ ଅର୍ଥ ଅଭାବରୁ ରୋଗଶଯ୍ୟାରେ ପଡ଼ି ଯନ୍ତ୍ରଣାରେ ଛଟପଟ ହେଉଛି। ଆଉ ପତ୍ନୀ ସ୍ୱାମୀଙ୍କର ଜୀବନ ଭିକ୍ଷା ପାଇଁ କାନି ପତେଇ କାନ୍ଦି କାନ୍ଦି ଆକୁଳ ନିବେଦନ କରୁଛି। ଏଭଳି ଏକ କରୁଣ ଦୃଶ୍ୟ ଶିଳ୍ପ ନଗରୀ କଳିଙ୍ଗ ନଗରର ପାଦଦେଶ ଜଟରାପାଳ ଗାଁରେ ଦେଖିବାକୁ ମିଳିଛି। ଚତୁଃପାର୍ଶ୍ୱରେ ମାଳମାଳ ଶିଳ୍ପ, ମଝିରେ ଜଟରାପାଳ ଅବସ୍ଥିତ। Misrilal New Vista Cement, Tata Steel ପାଖରେ ଥିବା ଏହି ଗାଁଟି ଏବେ ପ୍ରଦୂଷଣ ବଳୟରେ। ଏହି ଗାଁରେ ରହନ୍ତି ନିରଞ୍ଜନ ମୁଣ୍ଡା ଓରଫ ବାଙ୍କା ଏବଂ ତାଙ୍କ ପରିବାରର ଚାରି ଝିଅ, ଦୁଇ ପୁଅ ଏବଂ ସ୍ତ୍ରୀ। ମୂଲ ଲାଗିଲେ ପରିବାରର ଚୁଲି ଜଳେ। ଆଜକୁ 2 ମାସ ହେବ ତାଙ୍କ ଦେହ ଖରାପ ହୋଇଛି, ଆଉ ଧୀରେ ଧୀରେ ଏବେ ସେ ଚଲାବୁଲା ବି ବନ୍ଦ କରିଦେଲେଣି। ପରିବାର ଉପରେ ବି ଦୁଃଖର ପାହାଡ଼ ଲଦି ହୋଇଯାଇଛି। ପତ୍ନୀ ଶନିବାରୀ ଆଦିବାସୀ ସମ୍ପ୍ରଦାୟର ହୋଇଥିବାରୁ ସଚେତନତା ଅଭାବରୁ ପୂଜା ପାଠ ଉପରେ ବିଶ୍ୱାସ କରି 2 ମାସ ହେଲାଣି କିଛି ବି ସୁଫଳ ପାଉନି। କିନ୍ତୁ ଧୀରେ ଧୀରେ ଅଚଳ ହୋଇପଡ଼ିଲେଣି ନିରଞ୍ଜନ। କିଛି ଦିନ ହେବ ଶଯ୍ୟାଶାୟୀ ପତ୍ନୀ ଶନିବାରୀ ଧାର କରଜ କରି ମାଗି ଯାଚି ପରିବାର ଚଳାଉଛି। ପାଖରେ ଆଉ ଟଙ୍କାଟିଏ ବି ନାହିଁ। ବଡ଼ ଝିଅ ଗୌରୀ ଏବେ ପରିବାରର ଏପରି ଦୁଃଖ ଦୁର୍ଦିନରେ ପାଠପଢ଼ାକୁ ପଛ କରି ନିଜେ ମୂଲ ଲାଗି ପରିବାର ଚଳାଉଛି। ସନ୍ଧ୍ୟାରେ 2 ପଇସା ଆଣିଲେ ଚୁଲି ଜଳୁଛି। ବିଚାରୀ ଶନିବାରୀ ବା କରିବ କ'ଣ? ଜଣେ ମହିଳା ଏକୁଟିଆ ଆଉ କେତେ ଟଙ୍କା କାହାଠାରୁ ହାତ ପାତି ଆଣିବ? ମୁଣ୍ଡ ଉପରେ ଘରର ଚାରି ଝିଅ, ଛୋଟ ଦୁଇଟି ପୁଅ ସହ କେହି ବି ରୋଜଗାରକ୍ଷମ ହୋଇନାହାନ୍ତି। ପିଲାମାନଙ୍କ ପାଠ ପଢ଼ାରେ ବି ଡୋରି ବନ୍ଧା ହେଲାଣି। ପରିବାରର ଏପରି ଅବସ୍ଥା ହେଲାଣି ଯେ ଯେଉଁଠି ମାଟି ପିଲାମାନଙ୍କୁ ଦୁଇ ଓଳି ଦୁଇ ମୁଠା ଖାଇବାକୁ ଦେବାରେ ଅସମର୍ଥ। ଏକମାତ୍ର ରୋଜଗାର କରୁଥିବା ଲୋକ 2 ମାସ ହେବ ରୋଗ ଯନ୍ତ୍ରଣାରେ ଶଯ୍ୟାଶାୟୀ। ଘରେ ଓଳିଏ ଖାଇଲେ ଆର ଓଳିକୁ ଉପବାସ। ଗୋଟେ ପଟେ ପରିବାରର ବୋଝ, ଅନ୍ୟପଟେ ପତିଙ୍କର ଜୀବନ। ଖାଲି କୋହଭରା କଣ୍ଠରେ ସ୍ୱାମୀଙ୍କର ଜୀବନ ଭିକ୍ଷା ସରକାର କିମ୍ବା କୌଣସି ବଦାନ୍ୟ ବ୍ୟକ୍ତି ବା ଅନୁଷ୍ଠାନର ସାହାଯ୍ୟ ଅପେକ୍ଷାରେ ଏବେ ଶନିବାରୀ। ସୁନାର ସୁକିନ୍ଦା ଓ ଶିଳ୍ପ ନଗରୀରେ ଏହି ଅସହାୟ ମାଟି ପ୍ରତି କେହି ସାହାଯ୍ୟ ସହଯୋଗ କରିବା ପାଇଁ ସେ କାନ୍ଦି କାନ୍ଦି ନିବେଦନ କରିଛନ୍ତି।
ଆଉ 2 ମାସ ହେଲାଣି ପଡ଼ିଲିଣି। ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କଲେ ଭଲ ହୁଅନ୍ତା। ପଇସା ପତ୍ର ନାହିଁ। ଆଉ ମୁଁ ସେତିକି ଚାହୁଁଛି, ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଯଦି ସାହାଯ୍ୟ ଦିଅନ୍ତେ ଭଲ ହୁଅନ୍ତା।
ଚଲାବୁଲା କରିପାରୁଛ ଭାଇ?
ଚଲାବୁଲା କରିପାରୁନି।
କ'ଣ ହେଉଛି ତମ ଦେହ?
ହଠାତ୍ କିନା ହେଇଗଲା, କ'ଣ କେଜାଣି ମୁଁ ଜାଣିପାରିଲିନି। ଆଉ ଉଠି ବସି ପାରୁନି।
ତ କେତେ ଛୁଆ ପିଲା?
6 ଜଣ, ଆଉ ଆମେ 2 ଜଣ ବୁଢ଼ା।
ଘର ଏଇକ୍ଷଣି କେମିତି ଚଳୁଛି?
ପଇସା ପତ୍ର ନାହିଁ, ସେମିତି ସିଏ ଦେଉଛନ୍ତି ଆଉ ସେମିତି ଖାଉଛୁ ଆଉ।
ଏ ବିଷୟରେ ଦାନଗଦି ମେଡିକାଲ ଅଫିସର ଜ୍ୟୋତିରଞ୍ଜନ ମହାପାତ୍ରଙ୍କୁ ପଚାରିବାରୁ ସେ କହନ୍ତି, ମୁଁ ଆପଣଙ୍କଠାରୁ ଏ ବିଷୟରେ ଖବର ପାଇଲି, କ'ଣ ହେଇଛି ବୁଝିବା ପାଇଁ ଚେଷ୍ଟା କରୁଛି।
ତମ ସ୍ୱାମୀଙ୍କର କ'ଣ ହେଇଛି?
ଜ୍ୱର ହେଇଛି, 2 ମାସ ପଡ଼ିଲାନି ରୋଗରେ।
ତ କ'ଣ କେମିତି କ'ଣ ଚଳୁଛ ଏଇକ୍ଷଣା?
ସେମିତି ମାଗି ଚଳିକି, ଆଉ ତାକୁ ଜଗିବାକୁ ଲୋକ ନାହାନ୍ତି, ରୁଆ ପୋତା ବି ଯାଇପାରୁନୁ।
ଏ ତମର ପଡ଼ିଶା ଯାହା ପଡ଼ିଛନ୍ତି, ସେ କ'ଣ କେମିତି ଅସୁବିଧାରେ ଅଛନ୍ତି ଟିକେ କହିଲ।
ତାଙ୍କର କ'ଣ ହେଇଛି?
2 ମାସ ହେଲା ପଡ଼ିଛି, ଆଉ ପଇସା ପତ୍ର ନାହିଁ ଆଉ।
ତାଙ୍କ ନାଁ କ'ଣ ଯିଏ ପଡ଼ିଛନ୍ତି?
ବାଙ୍କା ମୁଣ୍ଡା।
ସେ ଡାକ୍ତରଖାନା ଯାଇଛନ୍ତି ନା ଯାଇନାହାନ୍ତି ଭଉଣୀ?
ଯାଇନାହିଁ।
ଯାଇନାହାନ୍ତି? କ'ଣ ପାଇଁ ଯାଇପାରୁନାହାନ୍ତି ଡାକ୍ତରଖାନା?
ପଇସା ନାହିଁ ଆଉ ଗରିବ ଲୋକ ଆଉ କୋଉଠି ପଇସା ଆଣିବ?
ଆଉ କ'ଣ ମାନେ କ'ଣ ଚାହୁଁଛ କ'ଣ ତମେ ସରକାରଙ୍କ ଠାରୁ କ'ଣ ଚାହୁଁଛ?
ସରକାର ଯଦି ଚାହିଁବ ଭଲ କରିଦେବ ଆଉ।
ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ଶଯ୍ୟାଶାୟୀ ନିରଞ୍ଜନକୁ ଚିକିତ୍ସାର ସହାୟତା ଯୋଗାଇ ଦେବା ସହ ଉଜୁଡ଼ି ଯାଉଥିବା ପରିବାର ମୁହଁରେ ହସ ଫୁଟାଉଛି। କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।